ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳଗୋପବିନ୍ଧା ପଞ୍ଚାୟତରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ତଳଗୋପବିନ୍ଧା ପଞ୍ଚାୟତର ସରପଞ୍ଚ ସଞ୍ଜୀବ ବେହେରା ଏବଂ ସମିତି ସଭ୍ୟଙ୍କ ସହିତ ସମସ୍ତ ଯୁବପିଢ଼ି ଏବଂ ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
Jagannath ମନ୍ଦିର କତିକି, ତାର ମାଉସୀ ମା ମନ୍ଦିର। ଏଇଟା ସରିଲା ପରେ ଯିବା ମା ହବ।
ଆଜି ଯେଉଁ ତଳଗୋପବିନ୍ଧାର ସ୍ୱଚ୍ଛ ଭାରତ ଅଭିଯାନରେ ଏଠାକାରେ ଶହ ଶହ ଲୋକ, ମହିଳା ଏବଂ ଯୁବପିଢ଼ିମାନେ ଯୋଗ ଦେଇଛନ୍ତି। ଆମ ପାଖରେ ଅଛନ୍ତି ତଳଗୋପବିନ୍ଧାର ସରପଞ୍ଚ ସଞ୍ଜୀବ ବେହେରା ଏବଂ ସମିତି ସଭ୍ୟ। କ'ଣ କହିବେ ଆଜି ସ୍ୱଚ୍ଛ ଭାରତ ଅଭିଯାନର କ'ଣ?
ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କ 75ତମ ଜୟନ୍ତୀ ଉପଲକ୍ଷେ ସାରା ଭାରତବର୍ଷରେ, ଓଡ଼ିଶାରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ସ୍ୱଚ୍ଛତା ସେବା ସପ୍ତାହ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ତଳଗୋବିନ୍ଦା ପଞ୍ଚାୟତରେ ଆଜି ତଳଗୋବିନ୍ଧାର ଭଲ ପାଉଥିବା ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀକୁ ଏବଂ ଆମର ସୁନାମଧନ୍ୟ ବିଧାୟକ, ଓଡ଼ିଶାର ବରେଣ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀକୁ ଭଲ ପାଇ ଆଜି ଶହ ଶହ ସଂଖ୍ୟାରେ ମହିଳା, ଯୁବକ, ବୟସ୍କ, ବୁଦ୍ଧିଜୀବୀ ସମସ୍ତେ ଆଜି ଉପସ୍ଥିତ ରହି ସ୍ୱଚ୍ଛତା ସମାଜ ପାଇଁ, ବ୍ୟକ୍ତି ପାଇଁ, ପରିବାର ପାଇଁ ଏକ ମଙ୍ଗଳକାର ଜିନିଷ। ସେଥିପାଇଁ ମା ଐଶାନ୍ୟଚଣ୍ଡୀ ମନ୍ଦିର ପାଖରୁ 2 କିଲୋମିଟର ବ୍ୟାପୀ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତ ସଭାପତି, ବରେଣ୍ୟ ଅତିଥି ଏବଂ ବରେଣ୍ୟ ବିଜେପିର କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ, ମହିଳା ସଭାନେତ୍ରୀ ଉପସ୍ଥିତ ରହି ସବୁ ମନ୍ଦିର, ସବୁ ଗାଁ ସବୁ ସଫା କାର୍ଯ୍ୟ କରିକି ଆସିଲୁ ଏବଂ ଶେଷରେ ସମସ୍ତେ ଉପସ୍ଥିତ ରହି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ଦୀର୍ଘମୟ ହେଉ ଏବଂ ଆମର ପ୍ରିୟ ମନ୍ତ୍ରୀ, ଓଡ଼ିଶାର ଯୁବ ମାନସର ପ୍ରତୀକ ସୂର୍ଯ୍ୟବଂଶୀଙ୍କ ଭବିଷ୍ୟତ ଆଗାମୀ ଶୁଭଙ୍କର ହେଉ, ଏହି ଶୁଭକାମନା କରି ଶେଷରେ ମାଉସୀ ମା ମନ୍ଦିର ନିକଟରେ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରାଯାଇଛି। ଆମେ ସରିଗଲା ପରେ ଆମେ ସମସ୍ତେ ସମସ୍ତ ଘରକୁ ଯିବା। ଏତିକି ମୋର ନିବେଦନ ସମସ୍ତଙ୍କୁ।
ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଜନ୍ମଦିନ ଉପଲକ୍ଷେ ଅକ୍ଟୋବର 17 ତାରିଖ ଠାରୁ, ନା, ସେପ୍ଟେମ୍ବର 17 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରହୁଛି। ତା ସହିତ ଝୋଟି ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମ ପଞ୍ଚାୟତ ତଳଗୋପବିନ୍ଧା ପଞ୍ଚାୟତ ଆଜି 21 ତାରିଖରେ ଏ ଅନୁଷ୍ଠାନ କରିଛି। ଏଥିରେ ଆମର ସରପଞ୍ଚ, ପ୍ରିୟ ସରପଞ୍ଚ ସଞ୍ଜୀବ ବେହେରା, ସଭାପତି।
ଚକ୍ରଧର ନାୟକ ଆଉ ଲିକୁ ଆମର ସମିତି ସଭ୍ୟ।
ଯୋଗ ଦେଇଛନ୍ତି, କେତେ ଯୁବପିଢ଼ି ଯୋଗ ଦେଇଛନ୍ତି?
100-150, ପ୍ରାୟ 100-150 ମା ମାନେ ଅଛନ୍ତି। ଆଉ ଭାଇମାନଙ୍କୁ ତ ମିଶାଇଲେ ବୋଧେ ଅପା ଭାଇ ଆମର ମାନେ 400, 400, 300, 400 ଉର୍ଦ୍ଧ୍ୱ ହେବେ। ସମସ୍ତେ ଯୋଗ ଦେଇଛନ୍ତି। ଦେଖୁଥିବେ, ଏଠି ଛୋଟ ଛୋଟ ପିଲାମାନେ ବି ବହୁତ ଆଗ୍ରହର ସହିତ ଏହି କାର୍ଯ୍ୟକ୍ରମକୁ ଯୋଗ ଦେଇଛନ୍ତି। ସ୍ୱଚ୍ଛ ଭାରତରେ ସବୁ ମନ୍ଦିର, ସବୁ ରାସ୍ତା ଆଉ ନଳକୂପ ଯେଉଁଠି ଦେଖୁଛୁ ଆମେ ଅପରିଷ୍କାର ହେଇଛି, ସେଠି ବି ଆମେ ବ୍ଲିଚିଂର ବ୍ୟବସ୍ଥା କରିଛୁ। ଆଉ ଭାବୁଛି ଆମର ଗୋଟେ ଉଦାହରଣ ହେବ। ତଳଗୋବିନ୍ଧା ପଞ୍ଚାୟତ ତରଫରୁ ବହୁତ ଭଲ କାର୍ଯ୍ୟକ୍ରମଟି ହେଇଛି, ସମସ୍ତଙ୍କୁ ଉଦାହରଣ ହଉ। ଆଉ ଏହା ସହିତ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ କାମନା କରୁଛୁ।
ଆପଣ ପରିଚୟଟା ଦେବେ?
ଚକ୍ର ନାୟକ, ତଳଗୋବିନ୍ଧା ପଞ୍ଚାୟତ ଶକ୍ତି ପ୍ରମୁଖ।
ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କହିବେ?
ଆମ ସ୍ୱଚ୍ଛ ଭାରତ ଶୃଙ୍ଖଳାର ସହିତ ସ୍ୱଚ୍ଛ ଭାରତ ଆରମ୍ଭ ହୋଇଥିଲା ଏବଂ ଶେଷ ମଧ୍ୟ ହେଲା। ଆଉ ଆମେ ସକାଳ 8 ଘଟିକା ସମୟରୁ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କଲୁ। ବର୍ତ୍ତମାନ ଆମର 11ଟା 12ଟା ପାଖାପାଖି ଟାଇମ୍ ହୋଇଯିବ। ସ୍ୱଚ୍ଛ ଭାରତ ଆମର 2 କିଲୋମିଟର ଦୂରରୁ ଆମେ କରି କରିକି ଆସିଲୁଣୁ। ଆଉ ଶୃଙ୍ଖଳା ସହିତ ହେଇଛି। ଆମର ସବୁ ସମିତି ସଭ୍ୟ, ସରପଞ୍ଚ ଆଉ ସଭାପତି, ଆମର ମଣ୍ଡଳର ନାରୀ ନେତ୍ରୀ ଏବଂ ୱାର୍ଡ଼ ସଭ୍ୟ, ସଭ୍ୟା ଆଉ ସମସ୍ତଙ୍କର ସମ୍ମତି କ୍ରମେ ଆମେ 21 ତାରିଖ ପାଇଁ ଡିସିସନ୍ ନେଇଥିଲୁ ଆଉ 21 ତାରିଖ ମଧ୍ୟ କରିଛୁ।
ଧନ୍ୟବାଦ।
ସଞ୍ଜୀବ ଭାଇ।